ବାରଙ୍ଗ ଠାରେ ଗତକାଲି ସନ୍ଧ୍ୟାରେ ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ 2025 ଉଦ୍ଘାଟନ ହୋଇଯାଇଛି। ଏହାକୁ ଓଡ଼ିଶା ସରକାରଙ୍କ ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଉଦ୍ଘାଟନ କରିଥିଲେ। ଏହା ଦୀର୍ଘ 5 ଦିନ ଧରି ମହାସମାରୋହରେ ପାଳନ କରାଯିବ ବୋଲି କମିଟିର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ପ୍ରାଚୀନ କଳିଙ୍ଗର ରାଜଧାନୀ ଚୁଡଙ୍ଗଗଡ଼, ସେ ବିଷୟରେ ଖୁବ କମ ଲୋକ ଜାଣନ୍ତି। ଏଇଟା ତ କେମିତି ପ୍ରଚାର ପ୍ରସାର ହବ, ଲୋକମାନେ ଲୋକଲୋଚନକୁ ଆସିବ, ଏଇଟା ଥିଲା ଉଦ୍ଦେଶ୍ୟ ଥିଲା ଯେ ଛୋଟିଆକିରି ମୋ ଦ୍ୱାରା ଆରମ୍ଭ ହେଇଥିବା ଏ ଯୋଉ କାର୍ଯ୍ୟକ୍ରମ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ଥିଲା। ମୁଁ ବୁଦ୍ଧିଜୀବୀ ଲୋକମାନଙ୍କୁ ଡାକିଥିଲି। ବର୍ତ୍ତମାନ ଏଠି ଯୋଉ ତୁଷାରକାନ୍ତ ଚକ୍ରବର୍ତ୍ତୀ ଜଣେ ରାଜନେତା, ଯୁବ ରାଜନେତା, ତାଙ୍କ ଉଦ୍ୟମରେ ଏଇଟା ବହୁ ବଡ଼, ବହୁତ ବଡ଼ ହେଇଯାଇଛି। ଆଜି ଏଥିରେ ବହୁ ରାଜନେତା ଆସିବେ, ବୁଦ୍ଧିଜୀବୀ ମଧ୍ୟ ଆସିବେ। ଆଉ ଏମିତି 5 ଦିନ ଧରି ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ, ବହୁ ଗ୍ୟାଦରିଂ ହବ, ଆପଣମାନେ ଦେଖିବେ। ଏହା ତ ହବ। ଆଉ
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟି ସଭାପତି। ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ ଆଜି ଅଷ୍ଟମ ବର୍ଷ ତା'ର ମହୋତ୍ସବ ପାଳନ କରିବାକୁ ଯାଉଛି। ଏ ମହୋତ୍ସବ ପରିପ୍ରେକ୍ଷୀରେ 5 ଦିନ ଧରିକି ମହୋତ୍ସବ, ଆଜି ହେଉଛି ଉଦ୍ଘାଟନୀ ଦିବସ। ଦେଖୁଥିବେ ସାରା ବାରଙ୍ଗ ଅଞ୍ଚଳ, ଅଖଣ୍ଡ ବାରଙ୍ଗ 19 ଗୋଟି ପଞ୍ଚାୟତ ଏବଂ ତା'ର ଆଖପାଖ ଅଞ୍ଚଳ, ଉତ୍ତର ଭୁବନେଶ୍ୱର କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ, ବାଙ୍କି ଆମର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବିଭିନ୍ନ ଆଡ଼ୁ କଟକ, ଇଭିନ୍ କଟକରୁ ମଧ୍ୟ ଲୋକମାନଙ୍କର ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତରେ ଏଠି ମହୋତ୍ସବରେ ଆସିକି ଯୋଗ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କଥା।
ନମସ୍କାର, ମୁଁ ଦୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ। ଆଜି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଉଦ୍ଘାଟନୀ ଦିବସ। ଏଥିରେ ସମ୍ମାନିତ ଅତିଥି ହିସାବରେ ମୁଁ ଯୋଗ ଦେଇଛି। ଆଉ ବିଶେଷ କରି ବାରଙ୍ଗ ଚୁଡ଼ଙ୍ଗ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ତୁଷାରକାନ୍ତ ଚକ୍ରବର୍ତ୍ତୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ଆଜି ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି ଫେଲିସିଟେସନ୍ କରିବା ପାଇଁ। ଯେହେତୁ ମୁଁ କ୍ରୀଡ଼ା ଜଗତରେ ଅନେକ ସୁନାମ ଅର୍ଜନ କରିଛି, ରାଜ୍ୟ ପାଇଁ ଅନେକ ଗୌରବ ଅର୍ଜନ କରିଛି, ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଭଳି ଏକ ମହୋତ୍ସବ ଦ୍ୱାରା ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ନିଶ୍ଚିତ ଭାବେ ଲୋକଲୋଚନରେ ରହିବ। ଆଉ ବିଶେଷ କରି ବାରଙ୍ଗ ମହୋତ୍ସବ ଯେତେକ ଆମର ଅଛନ୍ତି କର୍ମକର୍ତ୍ତାମାନେ ବା ଜନସାଧାରଣମାନେ ସମସ୍ତେ ଏଇ ମହୋତ୍ସବକୁ ଉପଭୋଗ କରିବେ। ଆଉ ଏଇ ମହୋତ୍ସବ ଉଦ୍ଘାଟନ ପୂର୍ବରୁ ଅନେକ କ୍ରୀଡ଼ାର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ଯେମିତିକି କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ଆଉ ଗଣଦୌଡ଼ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଁ ମଧ୍ୟ ସେଥିରେ ଅତିଥି ହେଇଥିଲି ଆଉ ମୁଁ ମଧ୍ୟ ମାରାଥନରେ ଭାଗ ନେଇଥିଲି, ନିଜେ ମଧ୍ୟ ଦୌଡ଼ିଥିଲି ଆଉ ବହୁତ ଭଲ ଲାଗୁଛି। କାରଣ ମୁଁ ବିଶେଷ କରି ଧନ୍ୟବାଦ ଦେବି ବୁଲୁ ଭାଇଙ୍କୁ, କେତେ ତାଙ୍କର ପ୍ରଚେଷ୍ଟା, ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଏ ମହୋତ୍ସବ ହେଇପାରିଛି। ଦୀର୍ଘ 3-4 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଆଉ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆସୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଂସ୍କୃତି ପରିବେଷଣ ହେବ, ତ ବହୁତ ଖୁସି ଲାଗୁଛି ମୋତେ।